କରୋନା ପାଇଁ ଦିଲ୍ଲୀରୁ ପଲ୍ଲୀ ସବୁଠି ଲକଡାଉନ, ଦୋକାନ ବଜାର ବନ୍ଦ। ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି, ଯାହାଫଳରେ ସବୁଆଡ଼େ ରାସ୍ତାଘାଟ ଖାଁ ଖାଁ। ତେବେ ରେଶମ ନଗରୀ ବ୍ରହ୍ମପୁରରେ କିପରି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା ଭାଇରସ। ସାରା ବିଶ୍ୱ ଏବେ କରୋନା ଭାଇରସକୁ ନେଇକରି ଆତଙ୍କିତ ଅବସ୍ଥାରେ, ସବୁଆଡ଼େ ଏବେ ଲକଡାଉନ୍। ତେବେ ବ୍ରହ୍ମପୁର ସହରରେ ରାତିର ଦୃଶ୍ୟ ଏବେ ଲକଡାଉନ୍ ହେଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବି ଆପଣଙ୍କୁ କିଭଳି ଭାବରେ ବ୍ରହ୍ମପୁର ସହର ବର୍ତ୍ତମାନ ଏବେ ଖାଁ ଖାଁ ହେଇଛି। ରାସ୍ତାଘାଟ ପୁରା ସୁନସାନ ହୋଇଛି, ବଜାରଘାଟ ସମ୍ପୂର୍ଣ୍ଣ ବନ୍ଦ, ଲୋକମାନେ ଘରୁ ବାହାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଯେକୌଣସି ପରିସ୍ଥିତିରେ ଲୋକ ଯଦି ଘରୁ ବାହାରିବେ ତାହେଲେ ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ଆଇଡେଣ୍ଟି ପରୀକ୍ଷା କରାଯାଉ, ଆଇଡେଣ୍ଟି କାର୍ଡ଼ ଚେକ୍ କରାଯାଉଛି। ଅନ୍ୟପଟେ ଯଦି କଥା କହିବା ତାହେଲେ କରୋନା ଭାଇରସକୁ ନେଇକରି ଏବେ ସବୁଆଡ଼େ ଆତଙ୍କ ହିଁ ଆତଙ୍କ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କୌଣସି ଲୋକ ଘରୁ ବାହାରିବେ ନାହିଁ, ସମସ୍ତେ ନିଜ ନିଜ ଘରେ ରହିବେ ଏବଂ ସମସ୍ତେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବେ। କାହିଁକିନା କରୋନା ଭାଇରସକୁ ନେଇକରି ଏବେ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି, ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତାକୁ ଆଧାର କରିକିରି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ ସବୁ ଜାଗାରେ ଏବେ ଖାଁ ଖାଁ ପରିସ୍ଥିତି, ରାସ୍ତାଘାଟ ସବୁଟେ ଜାମ୍ କରାଯାଇଛି। କୌଣସି ପରିସ୍ଥିତି ଲୋକମାନଙ୍କୁ ଛଡ଼ାଯାଉନାହିଁ। ଯେଉଁମାନେ ବି ଆସୁଛନ୍ତି ବା ସେମାନଙ୍କୁ ଅଟକାଯାଉଛି, ସେମାନଙ୍କର ଗାଡ଼ି ମଧ୍ୟ ଜବତ କରାଯାଉଛି। ତେବେ କେବଳ ବ୍ରହ୍ମପୁର ସହର ନୁହେଁ, ଗାଁ ଗହଳିରେ ମଧ୍ୟ ସମାନ ପରିସ୍ଥିତି। ଗାଁ ଗହଳିରେ କୌଣସି ଲୋକକୁ ଗାଁ ଭିତରକୁ ଛଡ଼ାଯାଉନାହିଁ। ଗାଁର ମୁଖ୍ୟ ଫାଟକରେ ଲୋକମାନେ ବିଭିନ୍ନ ଆଡ଼ ଦେଇକରି ସେମାନେ ଜଗି ବସୁଛନ୍ତି। କୌଣସି ମୁହୂର୍ତ୍ତରେ ବାହାର ଲୋକକୁ ଗାଁ ଭିତରକୁ ପ୍ରବେଶ କରିବାର ସୁଯୋଗ ଦେଉନାହାନ୍ତି। ଏବଂ ବ୍ରହ୍ମପୁର ସହର ଯଦି କଥା କହିବା, ଲୋକମାନେ ସକାଳୁ କିଛି ମାର୍କେଟିଂ କରିବା ପାଇଁ ବାହାରୁଥିଲେ, କିନ୍ତୁ ତାକୁ ଆଖି ଆଗରେ ରଖିକିରି ବ୍ରହ୍ମପୁର ସହରରେ ପ୍ରଶାସନ ପକ୍ଷରୁ ସେହି ବ୍ୟବସ୍ଥା କରାଯାଇଛି ଯେ ଲୋକମାନଙ୍କ ପାଖରେ ଯେମିତି ଅତି ଆବଶ୍ୟକ ଜିନିଷ ଗ୍ରୋସରୀଠୁ ଆରମ୍ଭ କରି ସବୁ ଜିନିଷ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଏପଟେ ସବୁ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ଲୋକମାନେ ଯେମିତି ବାହାରକୁ ଆସିପାରିବେ। ଦେଖିବେ ପୋଲିସ ପୁରା ଜଗି ବସିଛି, କୌଣସି ମୁହୂର୍ତ୍ତରେ ସେମାନଙ୍କୁ ଛଡ଼ାଯାଉନି। ସବୁ ଜାଗାରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। PCR van ବି ମଧ୍ୟ ବୁଲୁଛି। ଯେକୌଣସି ଗଳିକନ୍ଦିରେ ମଧ୍ୟ ଲୋକଙ୍କୁ ଯଦି ସମୂହ ଦେଖିଉଛି, ତାଙ୍କୁ ସିଦ୍ଧାନ୍ତ ତୁରନ୍ତ ଆରେଷ୍ଟ କରାଯାଉଛି। ଏଭଳି ଆଉ ଯେଉଁମାନେ ବି ବ୍ରହ୍ମପୁର ସହର ଯଦି କଥା କହିବା, ଭାଲେଶ୍ୱର ପୁରା ଯେଉଁମାନେ ବି ମାନୁନାହାନ୍ତି, ଏଇସବୁ କଡ଼ା ନିୟମକୁ ମାନୁନାହାନ୍ତି, ସେମାନଙ୍କ ମଧ୍ୟ ପ୍ରତି ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ନିହାତି ଭାବରେ ଗୋଟେ କହିବାକୁ ଗଲେ ଯେ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ନିଜେ ସଚେତନ ହେଇଛନ୍ତି। ଗ୍ରାମାଞ୍ଚଳରେ ପୋଖରୀରେ ଗାଧଉନାହାନ୍ତି ଲୋକମାନେ। ଏବଂ ସହରାଞ୍ଚଳ ଯଦି କଥା କହିବେ, ସହରାଞ୍ଚଳରେ ମଧ୍ୟ ଲୋକମାନେ ଘରୁ ବାହାରିବା ପାଇଁ ଉଚିତ ମନେ କରୁନାହାନ୍ତି। ଏବଂ କାଁ ଭାଁ ଯେଉଁମାନେ ବି ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଅଟକ ରଖୁଛି, ପଚରା ଉଚରା କରୁଛି, ସେମାନଙ୍କର ଗାଡ଼ି ମଧ୍ୟ ଜବତ କରୁଛି। ତେଣୁ ନିହାତି ଭାବରେ ଯଦି କହିବା ତାହେଲେ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯେମିତି ଲାଗୁଛି ଏଇ ପରିସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ସହରର ଲୋକମାନେ କୁଆଡ଼େ ଉଭାନ ହେଇଯାଇଛନ୍ତି। ଏଭଳି ପରିସ୍ଥିତି ରହିଛି, ଖାଁ ଖାଁ ସହର ରହିଛି, କୌଣସି ଲୋକ ରାସ୍ତାରେ ଦେଖିବା ମିଳୁନି। ସିଧାସଳଖ ଆପଣ ଦେଖୁଥିଲେ ଚିତ୍ର। ତେଣୁ ନିହାତି ଭାବରେ ଏଠି ଯେଉଁ କଥା କହିବାକୁ ଗଲେ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ଯଦି ଆମେ ସଜାଗ ରହିବା ତାହେଲେ ନିହାତି ଭାବରେ ସେଇ ବାତାବରଣ ନିହାତି ଭାବରେ ଦୂରେଇ ଯିବ, କାହିଁକିନା ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ଯେମିତି ଏଇ ସହଯୋଗର ହାତ ସମସ୍ତେ ବଢ଼ାଇଛନ୍ତି, ସେ ପୋଲିସ ବାହିନୀକୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଯେଉଁମାନେ ବି ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେଇଛନ୍ତି। ଏବଂ ଯେଉଁମାନେ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁ ଲୋକମାନେ ସହଯୋଗ କରୁଛନ୍ତି ଯେ ଘରୁ ବାହାରୁନାହାନ୍ତି, ପ୍ରଶାସନର ସବୁ କଥା ମାନୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସବୁ କଥା ମାନୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେଣୁ ଏ ସହଯୋଗର ହାତ ଯଦି କଣ୍ଟିନ୍ୟୁ ରହିବ ତାହେଲେ ହୁଏତ ଆଉ କିଛି ଦିନ ପରେ ଏ କରୋନା ଭାଇରସରୁ ଆମ ଦେଶ, ଗାଁ, ରାଜ୍ୟ, ପୁରା ବିଶ୍ୱ ପୁରା ସୁରକ୍ଷିତ ରହିବ ଏବଂ ଲୋକମାନେ ସୁରକ୍ଷିତରେ ଜୀବନଯାପନ କରିପାରିବେ। କଷ୍ଟ ହେବ ସତ, କିନ୍ତୁ କିଛି ଦିନ ଯଦି କଷ୍ଟର ଯଦି ଆମେ ସହିବା ତାହେଲେ ନିହାତି ଭାବରେ ଏ କରୋନାରୁ ମୁକ୍ତି ପାଇପାରିବା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।